ଆପଣ ବି ପାଣିରେ ହଳଦୀ ଟ୍ରେଣ୍ଡ କରୁଛନ୍ତି କି? ସାବଧାନ, ନଚେତ୍ ଯାଇପାରେ ଆପଣଙ୍କ ଜୀବନ। ଆଖପାଖରେ ଥିବା ଅଦୃଶ୍ୟ ଶକ୍ତି ହୋଇ ଉଠିବେ ସକ୍ରିୟ। ଏହା ଏକ ତାନ୍ତ୍ରିକ ପ୍ରକ୍ରିୟା। ଏମିତି କଲେ ଘରକୁ ମାଡ଼ି ଆସିବେ ଭୂତ ପ୍ରେତ। ଜ୍ୟୋତିଷ ଦେଲେ ବଡ଼ ଚେତାବନୀ, କରନ୍ତୁନି ଏହି ଭୁଲ। ବର୍ତ୍ତମାନ ସମୟରେ ଯାହାର ବି ଷ୍ଟାଟସ୍ ଦେଖ କିମ୍ବା ଇନଷ୍ଟା ପୋଷ୍ଟ ଦେଖ, ସବୁଠି ଘିରି ଘିରି ହୋଇ ବୁଲୁଛି ହଳଦୀ ପାଣିର ଟ୍ରେଣ୍ଡ। ପିଲାଠୁ ବୁଢ଼ା ସମସ୍ତେ ମାତିଛନ୍ତି ହଳଦୀ ପାଣିରେ ଟ୍ରେଣ୍ଡ କରିବାରେ, ଯାହାକି ବେଶ ଲୋକପ୍ରିୟ ହେବାରେ ଲାଗିଛି। ସମସ୍ତେ ରାତି ଅଧରେ ପାଣିରେ ହଳଦୀ ମିଶାଇ ରିଲ୍ ଓ ଭିଡିଓ ଅପଲୋଡ କରୁଛନ୍ତି। କିନ୍ତୁ ଏହା କରି ଖୁସି ହେବା ଯେ ଆପଣଙ୍କ ପାଇଁ ବଡ଼ ଦୁଃଖର କାରଣ ହୋଇପାରେ। ନିଜ ପାଇଁ ବିପଦକୁ ନିଜେ ନିମନ୍ତ୍ରଣ କରି ଡାକୁଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ବରଂ ଜଣେ ବଡ଼ ଜ୍ୟୋତିଷ ଅରୁଣ କୁମାର ବ୍ୟାସ ପ୍ରକାଶ କରିଛନ୍ତି ଯେ ଏହି ଅଜବ ଟ୍ରେଣ୍ଡ ବିଷୟରେ ଏକ ଗମ୍ଭୀର ଚେତାବନୀ ଦେଇଛନ୍ତି। ସେ ଦାବି କରିଛନ୍ତି ଯେ ଏହା କରି ଆପଣ ଯେ କେବଳ ନକାରାତ୍ମକ ଶକ୍ତିକୁ ଆପଣଙ୍କ ଘରେ ପ୍ରବେଶ କରିବାକୁ ଦେଉଛନ୍ତି ତାହା ନୁହେଁ, ବରଂ ଏହି କାର୍ଯ୍ୟ ଭୂତକୁ ମଧ୍ୟ ଆମନ୍ତ୍ରଣ କରିବା ଭଳି। ଏମିତି କରିବା ଦ୍ୱାରା ଆପଣଙ୍କ ଆଖପାଖରେ ଥିବା ଅଦୃଶ୍ୟ ଶକ୍ତି ଗୁଡ଼ିକ ସକ୍ରିୟ ହୋଇ ଉଠିବେ। କେବଳ ଏତିକି ନୁହେଁ, ଏହା ଏକ ସାଧାରଣ ପ୍ରକ୍ରିୟା ନୁହେଁ, ବରଂ ତାନ୍ତ୍ରିକ ପ୍ରକ୍ରିୟା, ଯାହା ଫଳରେ ଭୂତ ପ୍ରେତମାନେ ଆମନ୍ତ୍ରିତ ହୋଇ ଘର ଭିତରକୁ ମାଡ଼ି ଆସନ୍ତି। ଘରେ ନକାରାତ୍ମକ ଶକ୍ତି ବଢ଼ିଯାଏ, ଅଶାନ୍ତି, ଅସୁବିଧା, ଅଭାବ ଅନଟନ ପିଛା ଛାଡ଼େନି। ତେବେ ଜ୍ୟୋତିଷଙ୍କର ଏ ଭିଡିଓ ଭାଇରାଲ ହେବା ପରେ ଅନେକ ନେଟିଜେନ୍ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେ ସେମାନେ ଅଜାଣତରେ ଏହି ଟ୍ରେଣ୍ଡରେ ଡେଇଁ କିଛି ବିପଦକୁ ନିମନ୍ତ୍ରଣ କରିଛନ୍ତି କି ନାହିଁ। ତେବେ ଜ୍ୟୋତିଷ ବ୍ୟାସ ଦାବି କରିଛନ୍ତି ଯେ ପାଣିରେ ହଳଦୀ ମିଶାଇବା ଏକ ସାଧାରଣ ପ୍ରକ୍ରିୟା ନୁହେଁ, ବରଂ ଏହା ଏକ ତାନ୍ତ୍ରିକ ବିଧି। ତାଙ୍କର ଏହି ଭିଡିଓରେ ସେ ଲୋକମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ସେମାନେ ଭୁଲରେ ମଧ୍ୟ ଏହା କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ, କାରଣ ଏହା ସେମାନଙ୍କ ଘରେ ନକାରାତ୍ମକ ଶକ୍ତିକୁ ଆଣିପାରେ। ସେ କହିଥିଲେ ଯେ ଏପରି କାର୍ଯ୍ୟକଳାପ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ଏବଂ ବୃହସ୍ପତିକୁ ଦୁର୍ବଳ କରିପାରେ, ଯାହା ଆପଣଙ୍କ ଭାଗ୍ୟ ଉପରେ ଖରାପ ପ୍ରଭାବ ପକାଇବ। ଏହା ଆପଣଙ୍କ ମାନସିକ ଅବସ୍ଥାକୁ ମଧ୍ୟ ନଷ୍ଟ କରିପାରେ। ଆହୁରି ମଧ୍ୟ ଜ୍ୟୋତିଷ ଦାବି କରିଛନ୍ତି ଯେ ଏହା ଏକ ସମ୍ପୂର୍ଣ୍ଣ କ୍ଷତିକାରକ ପ୍ରକ୍ରିୟା, ଯାହା ଆପଣଙ୍କ ଘରେ ବିପର୍ଯ୍ୟୟ ଆଣିପାରେ। ତେଣୁ ଏପରି ଜିନିଷକୁ ଏଡ଼େଇବା ଉଚିତ। Bureau report, Odisha Bhaskar.